କେନ୍ଦୁଝର ତେଲକୋଇ କାଞ୍ଜିପାଣି ରାସ୍ତାରେ ଦୁର୍ଘଟଣା। ବାରବାଙ୍କ ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ଦୁର୍ଗା ମାଧବ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ତେଲକୋଇ କାଳିଆହାତା ଅଞ୍ଚଳରୁ କେନ୍ଦୁଝର ଅଭିମୁଖେ ଯାଉଥିଲା। ଘାଟି ଉଠିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ତଳକୁ ଖସିବା ଆରମ୍ଭ କରିଥିଲା। ଚାଳକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ବିପଦରୁ ରକ୍ଷା ପାଇଯାଇଛନ୍ତି ଯାତ୍ରୀମାନେ। ଦ୍ରୁତ ଗତିରେ ଘାଟି ତଳକୁ ବସ୍ଟି ଖସି ଆସୁଥିବା ବେଳେ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ଅଟକାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ବସ୍ଟି ଓଲଟି ପଡ଼ିଥିଲା। ପରେ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ବସ୍ରେ 35ରୁ ଅଧିକ ଯାତ୍ରୀ ଥିଲେ। କିଛି ଆହତ ଯାତ୍ରୀଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ସେହି ବସ୍ଟି କେମିତି ଓଲଟି ପଡ଼ିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘାଟି ତଳକୁ, ଆଉ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଆସିକି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଫଟୋଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରହିଛି। ଅଳ୍ପକେ ବର୍ତ୍ତିଛନ୍ତି 35ରୁ ଅଧିକ ଯାତ୍ରୀ। ବିରଞ୍ଚି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଞ୍ଚି, ଯାତ୍ରୀମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ପ୍ରଥମେ ଜାଣିବାକୁ ଚାହିଁବି, ଆଉ ଏ ଅଘଟଣଟି କେମିତି ଘଟିଲା?
ଦେଖନ୍ତୁ, ଯାତ୍ରୀମାନେ ଏବେ ସୁରକ୍ଷିତ ଅଛନ୍ତି। ପ୍ରାୟତଃ ଆମେ ଯାହା ପୋଲିସ ବିଭାଗ ତରଫରୁ ତଥ୍ୟ ପାଇଛୁ ଏବଂ ତାଙ୍କ କହିବା ଅର୍ଥ ଥିଲା ଯେ 2 ଜଣ ଟିକେ ଗୁରୁତର ଅଛନ୍ତି, ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। 35ରୁ ଉର୍ଦ୍ଧ୍ୱ ଯାତ୍ରୀ ଏ ବସ୍ରେ ଥିଲେ। ବସ୍ଟି ପ୍ରତିଦିନ ସକାଳ ସମୟରେ ଇଏ କାଳିଆ ତେଲକୋଇ ଥାନାର କାଳିଆହାତା ଅଞ୍ଚଳରେ କେନ୍ଦୁଝର ଅଭିମୁଖେ ଯାଏ, ତ ପ୍ରତିଦିନ ଯିବା ଆସିବା କରେ। ଆଜି ଯେହେତୁ ସକାଳେ ସେ ଘାଟି ରାସ୍ତା ଯୋଉ ତେଲକୋଇ ଏବଂ କାଞ୍ଜିପାଣି ଏ ଘାଟି ରାସ୍ତାରେ ଯାଉଥିଲା ଏବଂ ପଣସ ନସା ବୋଲି ଗୋଟେ ସ୍ଥାନ ଅଛି ଘାଟି ରାସ୍ତାର, ବାରବାଙ୍କ ଘାଟିର, ସେ ରାସ୍ତାରେ ଘାଟି ଚଢୁଥିବା ବେଳେ ବସଟି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଉପରକୁ ଆଉ ଉପରକୁ ଯାଇପାରିନଥିଲା, ସେ ଘାଟିକୁ ଅତିକ୍ରମ କରିପାରିନଥିଲା ଏବଂ ଭାରସାମ୍ୟ ହରାଇ ଧୀରେ ଧୀରେ ବସଟି ତଳକୁ ନିମ୍ନଗାମୀ ହେବାକୁ ଲାଗିଲା। ଏବଂ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି, ଯଦି ଆମେ ଡ୍ରାଇଭରକୁ ସାବାସୀ ଦେଇପାରିବା, ସେ ଡ୍ରାଇଭର ଜଣଙ୍କ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ବସଟିକୁ ଯଦି ସେ ବାଁ ପଟକୁ ଖସେଇଥାନ୍ତେ ତାହେଲେ ନିହାତି ପକ୍ଷେ ସେ ପାଖାପାଖି 500 600 ମିଟର ତଳକୁ, ଘାଟି ତଳକୁ, ପାହାଡ ତଳକୁ ଖସିଥାନ୍ତା ଏବଂ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଥାନ୍ତା।
କେତେ ବାଟ ଖସିଛି ପ୍ରକୃତରେ?
ଘଟିବାର ସମ୍ଭାବନା ଥିଲା।
ବିରଞ୍ଚି, ଗାଡିଟି କେତେ ବାଟ ଖସି ଆସିଛି ପଛକୁ?
ଗାଡିଟି ନିହାତି ଆମେ କହିପାରିବା ପାଖାପାଖି ନିହାତି ସେ 30-40 ମିଟର ତଳକୁ ଖସି ଆସି ଏବଂ ଡାହାଣ ପାଟେ ଘାଟି ରାସ୍ତାର ଡାହାଣ ପଟକୁ ଡ୍ରାଇଭରଙ୍କ ଉପସ୍ଥିତ ବୁଝି ସେ ଡ୍ରାଇଭରଟି ସେ ରାସ୍ତାକୁ ବାଁ ଡାହାଣ ପଟକୁ କାଟି ଦେଇଛନ୍ତି, ଯାହାଫଳରେ ତାର ପଛ ଭାଗ ସେ ପାହାଡ କଡ଼ରେ ଲାଗିକି ବସଟି ରାସ୍ତା ଉପରେ ଓଲଟି ପଡ଼ିଛି। ଏବଂ ସ୍ୱାଭାବିକ ସମସ୍ତ ଯାତ୍ରୀ ପ୍ରାୟତଃ ଭଲ ଅଛନ୍ତି ଏବଂ ମାତ୍ର 2-3 ଜଣ ଯାତ୍ରୀ ଏଥିରେ ଗୁରୁତର ହେଇଛନ୍ତି ଏବଂ ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଏବଂ ଘଟଣାସ୍ଥଳରେ ଦମକଳ ବାହିନୀ ଏବଂ ତେଲକୋଇ ପୋଲିସ ପହଞ୍ଚି, ଏଟା କାଞ୍ଜିପାଣି ଥାନା ଅଧୀନରେ ଯାଉଛି, ଯେହେତୁ ତେଲକୋଇ ଥାନାର ନିକଟତମ ସ୍ଥାନ ଥିଲା, ସେ ତେଲକୋଇ ଥାନା ଅଧିକାରୀ ଏବଂ ତାଙ୍କ କର୍ମଚାରୀ ଏବଂ ଦମକଳ ବାହିନୀ ଯାଇକି ସେମାନଙ୍କୁ ଉଦ୍ଧାର କରି ବିଭିନ୍ନ
ଗୁରୁତର ଯାତ୍ରୀମାନଙ୍କର ବିରଞ୍ଚି କଣ ହେଇଛି?
ସେ ସାମାନ୍ୟ କାହାର ହାତ ଏବଂ ଦେହରେ ଖଣ୍ଡିଆ ଚୋଟ ଲାଗିଛି ଏବଂ ଅନ୍ୟମାନେ ସାମାନ୍ୟ ଉଣା ଅଧିକ କିଏ କାଁ ଭାଁ କିଛି କ୍ଷତି ହେଇଛି। କେବଳ ଏଠି ଆମେ ସାବାସୀ ଦେବା ଡ୍ରାଇଭରଙ୍କୁ, ସେ ଡ୍ରାଇଭରଙ୍କ ଉପସ୍ଥିତ ବୁଝି ପାଇଁ ଏ ଗୋଟେ ବଡ ଧରଣର ଦୁର୍ଘଟଣାରେ ବର୍ତ୍ତି ଯାଇଛି।
ବିରଞ୍ଚି, ଯଦି ଏ ଘାଟିଟି ପୁରା ତୀଖ ହେଇଥାନ୍ତା ଆଉ ତା ପାର୍ଶ୍ୱରେ ପୁରା ଖାଇଥାନ୍ତା ତାହେଲେ ବହୁତ ବଡ ଅଘଟଣ ଘଟିଥାନ୍ତା।
ନିହାତି ଇଏ ଗୋଟେ ତୀଖ ଘାଟି, ତୀଖ ଘାଟି, ତୀଖ ଘାଟି। କାଞ୍ଜିପାଣି ଘାଟିଟି ତୀଖ ଘାଟି ଅଛି ଏବଂ ବାଁ ପଟ ପାର୍ଶ୍ୱକୁ ଯଦି ଖସିଥାନ୍ତା ଏ ପୁରା ଘାଇକୁ ବହୁତ ପାଖାପାଖି 500-600 ମିଟର ତଳକୁ ଏ ଘାଇ ଥିଲା ଏବଂ ଗୋଟେ ବଡ ଧରଣର ଦୁର୍ଘଟଣା ଘଟିଥାନ୍ତା।
ଠିକ ଅଛି, ବଡ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି। ଅନେକ ଅନେକ ଧନ୍ୟବାଦ। ବିରଞ୍ଚି ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।